ଭୁବନେଶ୍ୱରସ୍ଥିତ ଆଞ୍ଚଳିକ ପାଣିପାଗ କେନ୍ଦ୍ର ପକ୍ଷରୁ ଆଜିଠାରୁ ମେ 6 ତାରିଖ ପର୍ଯ୍ୟନ୍ତ ସତର୍କ ସୂଚନା ଜାରି କରାଯାଇଛି। ରାଜ୍ୟର ଅଧିକାଂଶ ଜିଲ୍ଲାରେ ବଜ୍ରପାତ ସହ ହାଲୁକାରୁ ମଧ୍ୟମ ଧରଣର ବର୍ଷା ହେବାର ସମ୍ଭାବନା ରହିଛି। କେତେକ ସ୍ଥାନରେ ଘଣ୍ଟା ପ୍ରତି 30ରୁ 40 କିଲୋମିଟର ଏବଂ ଅନ୍ୟ କେତେକ ସ୍ଥାନରେ 40ରୁ 50 କିଲୋମିଟର ବେଗରେ ପବନ ବୋହିବାର ପୂର୍ବାନୁମାନ କରାଯାଇଛି। ଆଜି 23 ଜିଲ୍ଲା ପାଇଁ ସତର୍କତା ଜାରି କରାଯାଇଛି। 4 ତାରିଖ ପର୍ଯ୍ୟନ୍ତ ଉପକୂଳ ଓଡ଼ିଶା ସମେତ ଦକ୍ଷିଣ ଏବଂ ଆଭ୍ୟନ୍ତରୀଣ ଓଡ଼ିଶାର ପ୍ରାୟ ସମସ୍ତ ଜିଲ୍ଲାକୁ ସତର୍କ ରହିବାକୁ ପରାମର୍ଶ ଦିଆଯାଇଛି। ତେବେ ଝାରସୁଗୁଡ଼ା, ସମ୍ବଲପୁର, ବରଗଡ଼, ସୁନ୍ଦରଗଡ଼, ଦେବଗଡ଼ ଏବଂ ଅନୁଗୁଳ ଭଳି ଜିଲ୍ଲାରେ କୌଣସି ବିଶେଷ ପାଣିପାଗ ସତର୍କତା ନାହିଁ। ମେ 5 ତାରିଖ ସକାଳୁ ମେ 6 ତାରିଖ ସକାଳ ପର୍ଯ୍ୟନ୍ତ ସମଗ୍ର ଓଡ଼ିଶାରେ କାଳବୈଶାଖୀର ପ୍ରଭାବ ଦେଖିବାକୁ ମିଳିପାରେ। ଏଥିପାଇଁ ସବୁ ଜିଲ୍ଲାକୁ ୟେଲୋ ୱାର୍ଣ୍ଣିଂ ଜାରି କରାଯାଇଛି। ଏ ସମ୍ପର୍କରେ ଅଧିକ ସୂଚନା ଦେବା ପାଇଁ ଆମ ସହିତ ସହଯୋଗୀ ଅନିତା ଦାସ ସିଧାସଳଖ ରହୁଛନ୍ତି। ଅନିତା, ଆଉ କ'ଣ ଅପଡେଟ୍ ଆସିପାରୁଛି ପାଣିପାଗ ବିଭାଗ ତରଫରୁ? ପାଣିପାଗ ବିଶେଷଜ୍ଞଙ୍କର ଆଉ କ'ଣ ମତାମତ ରହୁଛି?
ଆସନ୍ତା 24 ଘଣ୍ଟା ପାଇଁ ରାଜ୍ୟର ବିଭିନ୍ନ ଜିଲ୍ଲାକୁ କାଳବୈଶାଖୀ ନେଇ ୱାର୍ଣ୍ଣିଂ ଜାରି କରିଛି ପାଣିପାଗ ବିଭାଗ। ତେବେ ରାଜ୍ୟରେ ବର୍ତ୍ତମାନ ଗରମ ଗୁଳୁଗୁଳି ମଧ୍ୟ ସମାନ୍ତରାଳ ଭାବେ ଅନୁଭୂତ ହେଉଛି। ତେବେ ଏଭଳି ଭାଗ ଯଦି ଦେଖିବା, ବିଭିନ୍ନ ରାଜ୍ୟର ଅନେକାଂଶ ଜିଲ୍ଲାଗୁଡ଼ିକରେ ଅନୁମୟ ହେଉଛି। ତେବେ ଏହାର କାରଣ କ'ଣ ରହିଛି, ସେ ନେଇ ଅଧିକ ଆଲୋଚନା ପାଇଁ ଆମ ସହିତ ଯୋଡ଼ି ହୋଇଛନ୍ତି ପାଣିପାଗ ବିଶେଷଜ୍ଞ ଶରତ ଚନ୍ଦ୍ର ସାହୁ। ସାର୍, ରାଜ୍ୟରେ ବର୍ତ୍ତମାନ କାଳବୈଶାଖୀ ପ୍ରଭାବ ରହୁଛି ଏବଂ ସକାଳୁ ଗରମ ଗୁଳୁଗୁଳି ମଧ୍ୟ ମାତ୍ରା ରହୁଛି।
ନାଇଁ, ଆମର ଯେଉଁ ଲାଷ୍ଟ 2 ଦିନ ହେଲା କାଳବୈଶାଖୀ ରହୁଛି, ପରଦିନ ଆପଣଙ୍କର ଉତ୍ତର ଓଡ଼ିଶା, ଉପକୂଳ ଓଡ଼ିଶାରେ ଥିଲା। ଗତକାଲି ମଧ୍ୟ ମାନେ ଦକ୍ଷିଣ ଓଡ଼ିଶାର ବିଭିନ୍ନ ଜାଗାରେ ବି କାଳବୈଶାଖୀର ପ୍ରଭାବ ରହିଛି। କିନ୍ତୁ କାଳବୈଶାଖୀ ଯେଉଁ ପ୍ରଭାବ ରହିଛି, ତା ଫଳରେ ଆପଣଙ୍କର ଟେମ୍ପରେଚର ଏତେ ବଢ଼ିବନି, କିନ୍ତୁ ବାୟୁମଣ୍ଡଳରେ ଜଳୀୟ ବାଷ୍ପ ପ୍ରାୟ ଯଦିଓ ରାତିରେ ରହୁଛି ମୋର୍ ଦାନ୍ 90%, ଦିନରେ ବି 70% ଆରାଉଣ୍ଡ ରହୁଛି ବା 65ରୁ 75% ଭିତରେ ରହୁଛି। ଆଉ ସେମିତି ଟେମ୍ପରେଚର ନାହିଁ, କାରଣ ଟେମ୍ପରେଚର ହେଲେ ସେ ଜଳୀୟ ବାଷ୍ପଟାକୁ ସେ ବାଷ୍ପୀକରଣ କରିଦିଅନ୍ତା, ବରଂ ଥୋଡ଼ା କମ୍ଫର୍ଟ ଲାଗନ୍ତା। କିନ୍ତୁ ଜଳୀୟ ବାଷ୍ପ ବାୟୁମଣ୍ଡଳ ରହୁଛି, ଯେତିକି ଟେମ୍ପରେଚର ରହିବା କଥା ସେତିକି ଟେମ୍ପରେଚର ନାହିଁ, କାରଣ ଯେଉଁ ଆପଣଙ୍କର ସମୟ ସମୟ ଆକାଶରେ ବାଦଲ ଦେଖାଯାଉଛି, ପ୍ଲସ୍ ଆପଣଙ୍କର ଯେଉଁ ମାଟି ଓଦା ରହିଛି, ସେ ବାଷ୍ପୀକରଣ କଲା ଫଳରେ ଟେମ୍ପରେଚରକୁ ବଢ଼ିବାକୁ ଦେଉନି। ଯାହାଫଳରେ ବଢ଼ିବାକୁ ନଦେଲେ ସେ ଯେଉଁ ମଏଶ୍ଚର ରହୁଛି ବା ଜଳୀୟ ବାଷ୍ପ ରହୁଛି, ସେଥିରେ ଗୁଳୁଗୁଳି ଅନୁଭବ ହେଉଛି। କିନ୍ତୁ ଏଇ ଯେଉଁ ଗୁଳୁଗୁଳି ଅନୁଭୂତ ହେଉଛି, ଏବେ ୱିଣ୍ଡ ପ୍ୟାଟର୍ନ ପ୍ରାୟ ତଳ ଲେବୁଲରେ ଦକ୍ଷିଣ ଦିଗରୁ ବା ଦକ୍ଷିଣ ପଶ୍ଚିମ ରହୁଛି, ଉପର ଲେବୁଲରେ ପ୍ରାୟ ଉତ୍ତର ପଶ୍ଚିମ ଦିଗରୁ ରହୁଛି। ଆ ପ୍ରଭାବରେ କାଁ ଭାଁ କୋଉଠି ଆପଣଙ୍କର ବିଶେଷ କରି ଉପକୂଳ ଓଡ଼ିଶା ଆଉ ମୟୂରଭଞ୍ଜ, କେଉଁଝରରେ କାଁ ଭାଁ କୋଉଠି ହେଇପାରେ। ଲାର୍ଜ ଏରିଆରେ ସେମିତି କାଳବୈଶାଖୀର ସମ୍ଭାବନା ନାହିଁ। କୋଉଠି ଗୋଟେ ଦୁଇଟା ଜାଗାରେ ସମ୍ଭାବନା ରହୁଛି, କାରଣ ହିଟ୍ ବି ରହିବ। ମାନେ ଉପକୂଳ ଓଡ଼ିଶାରେ ପ୍ରାୟ 35 ଡିଗ୍ରୀ ପର୍ଯ୍ୟନ୍ତ ଟେମ୍ପରେଚର ଯାଇପାରେ, ଆଭ୍ୟନ୍ତରୀଣ ଓଡ଼ିଶାରେ ମଧ୍ୟ 39-40 ଡିଗ୍ରୀ ପର୍ଯ୍ୟନ୍ତ ଯାଇପାରେ। କାରଣ ଏହି ପ୍ରକାର ସ୍ଥିତି ଆପଣଙ୍କର 4-5 ତାରିଖ ପର୍ଯ୍ୟନ୍ତ ରହିବ। ତାପରେ ପାଗରେ ପରିବର୍ତ୍ତନ ଡ୍ରାଷ୍ଟିକ୍ ଆସିବ, କାରଣ ଟ୍ରାପ୍ ଲାଇନ୍ ଗୁଡ଼ା ଜେନେରେଟ୍ କରିବାର ସମ୍ଭାବନା ରହୁଛି, ଯେଉଁଟାକି 4 ତାରିଖ ଯେଉଁଟାକି ଉତ୍ତର ଭାରତ ପଟେ ରହିବ। ଓଡ଼ିଶା ପାଖକୁ ପ୍ରାୟ 6 ତାରିଖ ବେଳକୁ ପଳେଇ ଆସିବ, ଛତିଶଗଡ଼ ମାନେ ସେଣ୍ଟ୍ରାଲ ଇଣ୍ଡିଆର ପୂର୍ବକୁ ପଳେଇ ଆସିବ। ହେଲେ ଓଡ଼ିଶାରେ ମଧ୍ୟ 4-5 ତାରିଖରୁ, 4 ତାରିଖ ମଧ୍ୟ କାଳବୈଶାଖୀ ଜନିତ ବର୍ଷାର ସମ୍ଭାବନା ରହୁଛି, ପ୍ରାୟ କଣ୍ଟିନ୍ୟୁ କରିପାରେ 10 ତାରିଖ ପର୍ଯ୍ୟନ୍ତ। ଯଦିଓ କାଳବୈଶାଖୀ ଜନିତ ବର୍ଷାର ପ୍ରଭାବ ଅଧିକ ରହିବ 9 ତାରିଖ ଦିନ, କିନ୍ତୁ 4 ତାରିଖରୁ କାଳବୈଶାଖୀର ପ୍ରଭାବ ରହିବ।
ଯେହେତୁ ବର୍ତ୍ତମାନ ଟ୍ୱିନ୍ ସିଟିରେ ଦେଖିବେ ସକାଳୁ ମଧ୍ୟ ଖରାପ ଆରମ୍ଭ ହେଉଛି, ଆର ପ୍ରକୋପଟା କ'ଣ ଅଧିକ ରହିବ ନା ନାଇଁ ଗୁଳୁଗୁଳି ହିଁ କେବଳ ଟ୍ୱିନ୍ ସିଟି?
ନାଇଁ, ଗୁଳୁଗୁଳି ଏତେ ରହିବନି। ଟିକେ ଖରା ହେଲେ ସେ ମାନେ ମଏଶ୍ଚର ଟିକେ କମି ଆସିଲେ ଗୁଳୁଗୁଳି କମିଯିବ, କିନ୍ତୁ ରହିବ ଆପଣଙ୍କର ନୁନ୍ ଆୱାର୍ସ ତାର 2 ଘଣ୍ଟା ଏପଟ ସେପଟ ଥୋଡ଼ା ବହୁତ ମାନେ ରହିବ, ଗୁଳୁଗୁଳି ରହିବ, କିନ୍ତୁ ଏତେ ଅତ୍ୟଧିକ ରହିବନି ଯେମିତି ଆଗରୁ ଥିଲା। ଆଉ ଫେଭର କରିପାରେ। ଆଜି ଭୁବନେଶ୍ୱର, କଟକରେ ସେମିତି କିଛି ଜଣାପଡୁନି ବର୍ଷା ହେଲା ଭଳିଆ, କିନ୍ତୁ ହେଇପାରେ ଯଦି ଲେଟ୍ ଆଫ୍ଟରନୁନ୍ ବା ଇଭିନିଂ ବେଳକୁ ଯଦି ସେମିତି କିଛି ଫେଭରେବଲ କଣ୍ଡିସନ ଅନ୍ୟ ପାର୍ଟରେ ହେଇକି ଯଦି ମୁଭମେଣ୍ଟ କରି ଆସିଲା, ତାହେଲେ ଭୁବନେଶ୍ୱର, କଟକରେ ବି ସନ୍ଧ୍ୟା ବେଳକୁ ହେଇପାରେ। କିନ୍ତୁ ଲାର୍ଜ ଏରିଆରେ ସେମିତି କିଛି କାଳବୈଶାଖୀର ସମ୍ଭାବନା ଜଣାପଡୁନି।
ମୁଖ୍ୟତଃ କୋଉଠି ପ୍ରଭାବିତ ବେଶୀ ହେବ?
ବିଶେଷ କରି ଉପକୂଳ ଓଡ଼ିଶାରେ ହିଁ ତାର ପ୍ରଭାବ ରହିବ, ଆଉ ଯେଉଁ ମୟୂରଭଞ୍ଜ, କେଉଁଝର ପକେଟରେ ବି ରହିପାରେ।
ନିହାତି ପ୍ରତିକ୍ରିୟା ଶୁଣୁଥିଲେ। ରାଜ୍ୟରେ ବର୍ତ୍ତମାନ କାଳବୈଶାଖୀ ଜନିତ ବର୍ଷା ନେଇ ବିଭିନ୍ନ ଜିଲ୍ଲାକୁ ରହିଛି ଆଲର୍ଟ। ତେବେ ଏହାରି ଭିତରେ ଉପକୂଳ ଓଡ଼ିଶା ଅଧିକ ପ୍ରଭାବିତ ହେବ ନାହିଁ, ଯାହା ପୂର୍ବାନୁମାନ କରୁଛନ୍ତି ପାଣିପାଗ ବିଶେଷଜ୍ଞ। ଏଥିସହ ଯଦି ଦେଖିବେ, ରାଜ୍ୟର ବିଭିନ୍ନ ସ୍ଥାନରେ ଏବେ ବି ଗରମ ଗୁଳୁଗୁଳି
ନିହାତି ଭାବରେ ବହୁତ ବହୁତ ଧନ୍ୟବାଦ। ଅନିତା ଦାସ ଆମ ସହିତ ସିଧାସଳଖ ରହିଥିଲେ, ଏ ସମ୍ପର୍କରେ ପାଣିପାଗ ବିଶେଷଜ୍ଞଙ୍କର ଅଧିକ ମତାମତ ନେଉଥିଲେ।